ଆମେ ପହଞ୍ଚିଛୁ।
ତମକୁ ଏସବୁ କରିବାକୁ କିଏ ପଇସା ଦେଉଛି କି?
ଏଇଟା ଡାଇ ହାର୍ଟ ଲଭ୍ର କାମ।
ଲଭ୍ କରିଥିଲେ ତମେ ଏମିତି କରିନଥାନ୍ତ।
ଭଲ ନବୀନ ସାର୍ଙ୍କୁ ଭଲ ପାଉଛି ବୋଲି ମୁଁ ଏଇଟା କରୁଛି। ମୁଁ କ'ଣ, ମୋତେ କ'ଣ ଦରମା ମିଳୁଛି ନା ମୋର ଘର ଚଲୁଛି?
ଆଉ ତାହେଲେ ଯୋଉ ଗାଡ଼ି ତେଲ ପକେଇ ଦିନ ସାରା ବୁଲୁଛ କାହିଁ?
ଆମେ କ'ଣ ନବୀନ ସାର୍ଙ୍କ ଫ୍ୟାନ୍ ପରା, ଆଉ କ'ଣ ମୁଁ ଦୁର୍ବଳ କି? ମୋ ପାଖରେ କ'ଣ ନାହିଁ କି?
ହେଲେ ସମସ୍ତେ ଆମେ ବି ବିଜେଡ଼ିର ନବୀନ ପଟ୍ଟନାୟକ ଫ୍ୟାନ୍, ତାହେଲେ ଆମକୁ ଦଉନ ସେମିତି ଏମିତି ଗାଡ଼ି ତେଲ ପଡ଼ିବ, ଏମିତି ମନ ଇଚ୍ଛା ବୁଲିବୁ।
ହଁ, କ'ଣ ଦରକାର ତୁମକୁ? କ'ଣ ଦରକାର ତୁମେ? ସାର୍ ରହିବେ ତାହେଲେ ନା, ମୁଁ ରହିବି ନାଇଁ, ମନା କିଏ ମନା କରିବ? ବେକାର। ଆପଣ କୋଉଠି ଆସିଲେ ଏମିତି? ଆପଣଙ୍କ ସେଠି ପ୍ରମୋସନ କି ହେଇଯିବ? ପଳେଇଲେ ମୁଁ ପୁରା ଛାଡ଼ିକି ପଳେଇବି। କ'ଣ ପ୍ରମୋସନ ମିଳିବ ହଉଛି କି? ମୁଁ ସେଠି ରହିଲେ ଆପଣଙ୍କ ପ୍ରମୋସନ କମିଯିବ କି? ଆଉ ହଁ, ଅଲଗା କଥା କହ। ତମେ କାହିଁ ସେଠି ବାହାର କରିବ?
କଲେ କି ଏ ଯୋଉ ଟଣାଟଣି କଲେ?
କ'ଣ ସିଏମ୍ ଯାଇ ସାରନ୍ତୁ, ସିଏମ୍ ସାର୍ ଯାଇ ସାରନ୍ତୁ।
ନା, ତମକୁ କ'ଣ ପାଇଁ କି ଟାଣି ଆଣିଲେ ବାହାରକୁ? କ'ଣ ପାଇଁ? ତମ ବିଜେଡ଼ିର ଖାସ କ'ଣ ପାଇଁ ଟାଣି ଆଣିଲେ? ତମ ଚିହ୍ନି ପାରିଲେନି?
ମାନେ କୁହାଗଲା ଯେ ଶଙ୍ଖର ପ୍ରଥମ ଫ୍ୟାନ୍।
ସିଏମ୍ ସାର୍ ଏବେ ଯାଇଛନ୍ତି, ରିଟର୍ନ ବେଲେ
ଆରେ ହେଲମେଟଟା ଦେଖୁନ, ପୁରା କମ୍ପାନୀ ହେଲମେଟ।
ଆସନ୍ତୁ, ରିଟର୍ନ ଟାଇମ୍ରେ ଯାଉ, ତାପରେ ମୁଁ କହିବି। ଏବେ ମୋତେ ସେଠି ରହି ଦଉଛନ୍ତି ନା ନାହିଁ ମୁଁ ଦେଖେ।
ତମେ ଏବେ ଭିଡ଼ିଓ ହେଲେ ପୁରା।
ଏବେ ତ ସେ ସାଇଡ଼କୁ ଯାଇଦେଲେନି।
ମାନେ ଆମେ ଆରମ୍ଭ କରିବା ଫାଷ୍ଟ। ତମ ପରିଚୟ ବୁମ୍ କଲ, ପରିଚୟଟା ଦେଲେ ତମର।
ସନ୍ ଅଫ୍ ନବୀନ ଝୁକେଗା ଖଗେଶ୍ୱର ଦେହେରୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, ଦେହେରୀପାଲି।
ହ୍ୟାଲୋ, ତମ ପରିଚୟଟା ଟିକେ କ'ଣ କହିବେ? ଆପଣ ଯେଉଁ ସିଏମ୍ ଯେତେବେଳେ ଗଲାବେଳେ ଆପଣ ତାଙ୍କ ଫ୍ୟାନ୍ ହିସାବରେ ତାଙ୍କୁ ସ୍ୱାଗତ କରୁଥିଲେ, ପୋଲିସ
ସବୁଦିନ ମୁଁ ସେଇଠି ରୁହେ।
ଆପଣଙ୍କୁ କ'ଣ କହିଲେ?
ଏ ଯୋଉ ବ୍ରଜ କିଶୋର ସାର୍ ମାନେ ମୋତେ ସିଆଡ଼କୁ ସେ ସାଇଡ଼କୁ ଯାଇଦେଲେ। ତ ଦୀର୍ଘ 2018 ମସିହାରୁ ଚାଲି ଚାଲି ବାଇକ୍ରେ, ଟ୍ରେନ୍ରେ, ବସ୍ରେ ସବୁଆଡ଼େ ବୁଲି ବୁଲି ମୁଁ ଏଇ ସେଇ ଜାଗାଟିକୁ ମୁଁ ପାଇଛି। ମାନେ କ'ଣ ଠିଆ ହେବା ପାଇଁ, ସାର୍କୁ ହାତ ହଲେଇବା ପାଇଁ, welcome କରିବା। ତ ଏଇ ସାର୍ ଆସିକି ଏବେ ଯେଉଁ ମୋତେ ମନା କରୁଛନ୍ତି।
କିଏ ମନା କଲା ଆପଣଙ୍କୁ?
ବ୍ରଜ କିଶୋର ନାୟକ।
ପୋଲିସ କ'ଣ କହିଲେ ଆପଣଙ୍କୁ?
ଯାଇଦେଲେନି ବି ସାର୍କୁ। ମୁଁ ସେ ସାଇଡ଼କୁ ମୁଁ ସେଠି ରହୁଥିଲି, ପାଣି ଟିକେ ପିଇବା ପାଇଁ ଆସିଥିଲି।
ଆପଣଙ୍କୁ ଠେଲି ଠେଲି ସେ ବାଟକୁ ନେଇଗଲେ, କ'ଣ କହିବେ ତା ଉପରେ?
କ'ଣ କହିବି? ପୋଲିସ ଦେଖନ୍ତୁ, ନବୀନ ସାର୍କୁ ମୁଁ ଭଲ ପାଏ, ସବୁ ପୋଲିସ ଭାଇମାନଙ୍କୁ ମୁଁ ଭଲ ପାଏ। ଏ ସମସ୍ତଙ୍କୁ ଭଲ ପାଇକି ମୁଁ ସେ ଜାଗା ମୁଁ ଟିକେ ମୁଁ ପାଇଛି ରହିବା ପାଇଁ।
ଆପଣଙ୍କୁ ଠେଲି ଠେଲି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ।
ଠେଲି ଠେଲି ନେଇଛନ୍ତି ସେମାନେ, ସେମିତି କରିବା କଥା ନୁହଁ। ଯେଉଁ କରିଛନ୍ତି, କ'ଣ କହିବି?
ଖଗେଶ୍ୱରକୁ ଠେଲିକି ନେଲା ପରେ ସେପଟେ ସାଇଡ୍ ନେଇ କ'ଣ ବୁଝେଇଲେ, କ'ଣ
ତମ ଏଇଟା ଛିଡ଼ି ଚାଲୁଛ।
ଠେଲି ନେଲେ କ'ଣ ହବ ଭାଇ?
କହିଲେ?
ଆମେ ଗରିବ ଲୋକ, ଆଉ ଦୁଃଖୀ ଲୋକ, ଫ୍ୟାନ୍ ଲୋକ। ଏଇଟା ଏମିତିରେ କେତେ ଆମେ ସହିକି ଏଇ ଜାଗାକୁ ଆମେ ପହଞ୍ଚିଛୁ।
ତମକୁ ଏସବୁ କରିବାକୁ କିଏ ପଇସା ଦେଉଛି କି?
ଏଇଟା ଡାଇ ହାର୍ଟ ଲଭ୍ର କାମ।
ଲଭ୍ କରିଥିଲେ ତମେ ଏମିତି କରିନଥାନ୍ତ।
ଭଲ ନବୀନ ସାର୍ଙ୍କୁ ଭଲ ପାଉଛି ବୋଲି ମୁଁ ଏଇଟା କରୁଛି। ମୁଁ କ'ଣ, ମୋତେ କ'ଣ ଦରମା ମିଳୁଛି ନା ମୋର ଘର ଚଲୁଛି?
ଆଉ ତାହେଲେ ଯୋଉ ଗାଡ଼ି ତେଲ ପକେଇ ଦିନ ସାରା ବୁଲୁଛ, କେମିତି ବୁଲୁଛ?
ଆମେ କ'ଣ ସବୁ ସାଇ ବାବାଙ୍କ ଆଶୀର୍ବାଦ, ନବୀନ ସାର୍ଙ୍କ ବ୍ଲେସିଂରେ ଭଲ ପାଇବାରେ ସବୁ।
କ'ଣ ତେଲ ମନକୁ ଗାଡ଼ିରେ ମନକୁ ତେଲ ପଶିଯାଉଛି? ଖାଇବା ପେଟକୁ ମନକୁ ପଳାଉଛି? ନବୀନ ସାର୍ ନାଁ ଧରିଲାଠୁ ସବୁ ମନକୁ ପଳାଉଛି।
ମୁଁ ଖାଇ ଆରେ ଭଲ ପାଇକି ମୁଁ କରୁଛି। ମୁଁ କ'ଣ ନବୀନ ସାର୍ଙ୍କ ଫ୍ୟାନ୍ ପରା, ଆଉ କ'ଣ ମୁଁ ଦୁର୍ବଳ କି? ମୋ ପାଖରେ କ'ଣ ନାହିଁ କି?
ହେଲେ ସମସ୍ତେ ଆମେ ବି ବିଜେଡ଼ିର ନବୀନ ପଟ୍ଟନାୟକ ଫ୍ୟାନ୍, ତାହେଲେ ଆମକୁ ଦଉନ ସେମିତି ଏମିତି ଗାଡ଼ି ତେଲ ପଡ଼ିବ, ଏମିତି ମନ ଇଚ୍ଛା ବୁଲିବୁ, ଏମିତି ଖାଇବୁ।
ହଁ, କ'ଣ ଦରକାର ତୁମକୁ? କ'ଣ ଦରକାର? ତୁମେ କର୍ମ କର ଭାଇ, ଅଟୋମେଟିକ୍ ମିଳିବ।
ତ କି କର୍ମ କରିବୁ ଆମେ?
ମୁଁ
ଏମିତି ଧରି ବୁଲି ଖାଇବୁ, ଆଉ କାହିଁ କର୍ମ କରିବୁ?
କର
ଡ୍ରେସ୍ ପିନ୍ଧିବୁ, ପତାକା ଧରିବୁ, ବୁଲିବୁ, କର୍ମ ଦରକାର ନାହିଁ। ହଁ,
ଚାଲ ତ ସିନା ତୁମେ ମୋ ପଛରେ ବୁଲ, ବୁଲିକି ଦେଖ କେତେ ବୁଲା ହଉଛି।
ଆଉ ଦବ କିଏ ମତେ?
ହେଁ, ଏ କିଏ ଦେବେନି, ନିଜେ କରିବ।
ମତେ ଦବ କିଏ? ଆଉ ତମକୁ ଦଉଛି କିଏ? ତମକୁ ଦଉଛି କିଏ?
ଆରେ ମୋତେ କିଏ ଦେବ? ସବୁ ସେ
ଆଉ ତ କିଏ ତ ସେ ସମସ୍ତେ ବସିକି ନବୀନ ଡ୍ରେସ୍ ପିନ୍ଧିକି ସବୁ ସିଏ କହନ୍ତେ।
ବ୍ଲେସିଂ, ସାଇ ନବୀନ ବ୍ଲେସିଂ। ତୁମେ ଖାଲି କରିକି ଦେଖ, ତୁମେ କରିକି ଦେଖ, ମୋ ସହିତ ଦିନେ ମିଶିକି ଦେଖ ତୁମେ।
ଆଉ କେତେଥର ମିଶିବି ତମ ସାଙ୍ଗେ? ମୁଁ କେତେଥର ମିଶିବି?
ହେଁ, ମିଶିଲେ କଣ ଏମିତି?
ଆଉ ମୁଁ ଆଜିଠୁ ତମ ସାଙ୍ଗରେ ବର୍ତ୍ତମାନ ଛିଡ଼ା ହେଲି। ଦେଲ ଖାଇବା ପିଇବା ଦେଲ, କୋଉଠି ମିଳିବ ମତେ?
ହଁ, ମିଳିବ ଭାଇ, ଏମିତି ଖାଇବା ବି ମିଳେନି।
ଭଗବାନ ଦେଇଦେ ମତେ, ଆଉ କେମିତି ମିଳିବ?
ଏବେ ମୁଁ ଓଡ଼ିଶାର ଯୋଉ ଜାଗାକୁ ବି ଯିବି, ସାଇ ବାବାଙ୍କ ଆଶୀର୍ବାଦ ଆଉ ନବୀନ ସାର୍ଙ୍କ ଭଲ ପାଇବାରୁ ମୁଁ ଆଖି ବନ୍ଦ କରିକି ଯିବି। ସାଇ ବାବାଙ୍କ ବିଭୂତି ଯେତେବେଳେ ମୁଣ୍ଡରେ ଲଗେଇଛି ନା, ନା ଖାଇବାର ଟେନସନ୍ ଅଛି ନା ପିନ୍ଧିବା ଟେନସନ୍ ଅଛି।
ସାଇ ବାବା ଗାଡ଼ି ଧରିକି ଲୋକ ବୁଲୁଛନ୍ତି, ମାଡ଼ ଖାଇ ଯାଉଛନ୍ତି, କହୁଛନ୍ତି ଟାଉଟର ବୋଲି।
ହଁ,
ତମକୁ କେହି ଖାଇବା ଦେଇଛନ୍ତି?
I don't fear. Sai and Naveen is दिल में, सांस में, ରକ୍ତରେ, ଏଇ ନିଶ୍ୱାସରେ।
ଯଦି ନବୀନ ତମ ଶ୍ୱାସରେ, ତାହେଲେ ପୋଲିସ ତମକୁ କଣ ବିଦା କଲେ ଏଠୁ?
ଶୁଣ, କୋଉ ପୋଲିସ ଅଫିସରଟେ ନୂଆ ଆସିକି ଏଠି ତାଙ୍କର ପୋଲିସଗିରି ଦେଖାଇବ, ଦେଖାନ୍ତୁ।
କଣ ତାହେଲେ ନବୀନ କହିକି ତାକୁ ବିଦା କରିଦିଅ, ଦେଖିବା କେତେ ଦିନ।
କ'ଣ କାହିଁ ବିଦା କରିବ?
ଆଉ ତାହେଲେ
ଯିଏ ଯେମିତି କର୍ମ କରିବ ସେ ସେମିତି ପାଇବ। ମୋର କିଛି କହିବାର ନାହିଁ।
ତମ କର୍ମ ବର୍ତ୍ତମାନ କ'ଣ? ମାନେ ଯୋଉ ଖାଉଛ ଉପରି, ଗାଡ଼ି ତେଲ ପାଉଛ ଉପରି,
ମୁଁ ଦେଖନ୍ତୁ, ମୁଁ ନବୀନ ସାର୍ଙ୍କୁ ଭଲ ପାଏ। ମୁଁ ମୋ ଯୋଉଠି ମୁଁ ରହିବା କଥା ମୁଁ ରହିବି,
କୋଉଠି ରହିବ?
ଯୋଉଠି ମୁଁ ରହୁଥିଲି ସେଠି ରହିବି।
ଆଉ ଇଏ ପତାକା ଧରିକି ଏଇ ଯୋଉ ନବୀନ ସାର୍ ଗଲାବେଳକୁ ଯୋଉ ଲୀଳା କରୁଛନ୍ତି କ'ଣ ପାଇଁ?
ତାଙ୍କୁ ସେଇଟା କରିବାକୁ ଭଲ ଲାଗିଲା, ସେମାନେ କଲେ। ମୋର କିଛି ତାଙ୍କୁ କହିବାର ଅପମାନ ଶୁଣନ୍ତୁ, ମୁଁ କେତେ ଅପମାନ ସହିଛି ଭାଇ, ଏଇଟା ବି ସହିବି, କିଛି ଭଲ ପାଇବାରେ।
ଏଇଟା କ'ଣ ମାନେ ମିଡ଼ିଆ ଦେଖିକି କରୁଛନ୍ତି ନା କ'ଣ ପାଇଁ? ଏଇଟା ଅପମାନ ଦିଆଯାଉନି, ରିଏଲ୍ ଯାହା କଥା ପଚରା ହେଉଛି ଜିନିଷଟା କ'ଣ?
ହଁ, ନାଇଁ, ଯଦି ଆପଣ ପୋଲିସ ବାଲେ ଅପମାନ କଲେ ବୋଲି ଭାବୁଛନ୍ତି, ସେଇ ଅପମାନକୁ ବି ମୁଁ ସହିଯିବି, କିଛି ନୋ ପ୍ରୋବ୍ଲେମ୍।
ହଁ, ଅପମାନ କରୁନୁ ଆପଣଙ୍କୁ।
ଲଭ୍ରେ ସବୁ କିଛି ସହିବାକୁ ପଡ଼ିବ।
ଏମିତି ସମସ୍ତେ ଲଭ୍ କଲେ ମାଗଣା ବସି ଖାଇବେ, ମାଗଣା ବୁଲିବେ,
ମାଗଣାରେ କିଛି ମିଳେ? ତୁମେ ସେଟାକୁ ମାଗଣା ବୋଲି ନିଅନି।
ତାହେଲେ ତମ ଅପମାନ ହେଉଛି। ତାହେଲେ ଏତେ ଏଇ ଲାଇନ୍ ଅପମାନ ହେଉଛି, ତାହେଲେ କ'ଣ ପାଇଁ ଅପମାନ ହେବ?
ଅପମାନ ହବ ନା, ସବୁ ଅଛି ଅପମାନ। କେତେ
ବିଜେପି ବାଲା ଅପମାନ କରୁଛନ୍ତି।
କେତେ ଯେ ଯାତନା କଷଣ ସହିଣ ସବୁ ହଉଛି।
ବିଜେପି ବାଲା।
ବିଜେପି କଂଗ୍ରେସ କିଏ ବିଜେଡିର ବି ଯଦି ଦୃଢ଼ ସମର୍ଥକ ନ ହବ ନା, ସେ ବି କମେଣ୍ଟ କରିବ
ଆମେ ଗୋଟେ ଥର ଦେଖିଥିଲୁ ବିଜେଡ଼ି ବାଲା ମଦ ପିଇକି ତମ ଶୋଧୁଥିଲେ, କ'ଣ ପାଇଁ?
ନା।
କ'ଣ ନା
ତୁମେ
କ'ଣ ପୁରା ଷ୍ଟାମ୍ପ ମାରିକି ଆସିଥିଲେ? ସେ ବିଜେଡ଼ି ଷ୍ଟାମ୍ପ ମାରିକି ଆସିଥିଲେ, ସେ ଷ୍ଟାମ୍ପ ମାରିକି ଆସିଥିଲେ ବିଜେଡ଼ି ବୋଲି।
ସେମିତି କହିଦେଲେ ମୁଁ ହଁ କରିଦେବି କି?
ବିଜେପି ହେଲା ତମେ ଯୋଉ କହୁଛନ୍ତି, ତମେ କହୁଛ ବିଜେପି କଂଗ୍ରେସ, ସେ କଂଗ୍ରେସ ବିଜେପି କ'ଣ ପତାକା ମୁଣ୍ଡରେ ମାରିକି ଆସିଥିଲେ ତମକୁ ଶୋଧିବା ପାଇଁ ନା କ'ଣ? ତମେ କହୁଛ ଗାଳି କରିଥିଲେ ବିଜେପି କଂଗ୍ରେସ, ସେ କ'ଣ ପତାକା ମୁଣ୍ଡରେ ମାରିକି ଆସିଥିଲେ ତମେ ଗାଳି କରିଥିଲେ?
ମଣିଷ ମୁଁ ଚିହ୍ନି ପାରିବିନି?
କେମିତି ଚିହ୍ନିବ?
ତୁମ କଥାରୁ ମୁଁ ଚିହ୍ନିବି। ତୁମେ ମୋତେ ନେକ୍ସଟ ଟାଇମ୍ ଯୋଉ ବି ହେଇଥିଲା ସେଇ ଟେଢ଼ା ପ୍ରଶ୍ନ ମଦ ପିଇବାର କଥା ପଚାରିଥିଲ, ଆଉ ମୁଁ ଚିହ୍ନି ପାରିନି।
ମୁଁ ପଚାରିଥିଲି ନା?
ଆଜି ଚିହ୍ନିଲି, ଏବେ ଚିହ୍ନିଲି ତୁମ କଥାରୁ, ବୁଝିଲ?
ନା ନା, ମୁଁ ସେ ପିଲା ନୁହଁ।
ସେଇଥର ଯୋଉ ପଚାରିଥିଲ ଲାଇନଟା ମଦ ଖାଇଛ ବୋଲିକି ତୁମେ, ଆରେ ତୁମେ ମୋତେ ମଣିଷ ଚିହ୍ନାଅନି, ମୁଁ ଖାଲି ବୁଲୁଛି କ'ଣ?
କିଏ କିଏ ମୁଁ ପଚାରିଥିଲି? ମୁଁ ଆଜି ପଚାରିଲି, ମୁଁ ପଚାରିଥିଲି
ହଁ, ନାଇଁ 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 ନାଇଁ, ପୁରା ଫେସ୍ ଚିହ୍ନିଲି ଏବେ ମୁଁ।
ତମକୁ। ଭଲ କୋଶ୍ଚିନ୍ ସବୁ ନେଇଛି, କିଛି ଖରାପ କୋଶ୍ଚିନ୍ ନେଇନି ତମର।
ଏ ଦେଖ, ଖରାପ କ୍ୱେଶ୍ଚନ୍ ନେଇନ କି ନେଇଛ ତୁମେ।
ଆରେ ଆମେ ବିଜେଡ଼ିର ଖାସ୍ ଲୋକ, ଆମେ କ'ଣ ପଚାରିବା ସବୁ?
ମୁଁ କେବେ ମଦ ପିଏନି। ତୁମେ ମଦ ପିଇବା କଥା ମୋତେ ଯେତେବେଳେ ପଚାରିଥିଲ, ସେଇ ଦିନ ଯୋଉ ହୋଇଥିଲା, ଭରତ ସାହୁ ସାର୍ ଯୋଉ ଯେତେବେଳେ ଏମିତି ମନା କରିଥିଲେ, ଆଜି ବ୍ରଜ ନାୟକ ସାର୍, ମୁଁ ମୋର କ'ଣ ଏମ୍ କ'ଣ ଅଛି? ନବୀନ ସାର୍ଙ୍କୁ ଭଲ ପାଏ, ମୁଁ ନବୀନ ସାର୍ଙ୍କୁ
ତ ନବୀନ ସାର୍ ଭଲ ପାଅନି, ମଦ ପିଇ ରାସ୍ତା ବୁଲିବ, ଏମିତି ମାଗଣା ବୁଲିବ କହୁଛନ୍ତି।
ମଦ ପିଏ। ତୁମେ କହିଥିଲ, ଆଜି ମୁଁ ତୁମକୁ କହୁଛି, ତୁମେ ପୁଣି ସେଇ ମଦ ପିଇବା କଥା କାହିଁ ଉଠଉଛ ତୁମେ ଭାଇ?
ମୁଁ କହିନି,
ମୁଁ କ'ଣ ମଦୁଆ କି?
ଏଟା ଭଲ ଜିନିଷ ନୁହଁ ନା, ଏଟା ଭଲ ଜିନିଷ ନୁହଁ।
ତୁମେ ସେଇଥର ବି ପଚାରିଥିଲ, ତୁମେ ଗୋଟେ ଥାର୍ଡ଼ କ୍ଲାସ୍ କାମ କରୁଛ, ତୁମକୁ ସମ୍ମାନ ସହିତ କଥା ହେଲେ ତୁମକୁ ଭଲ ଲାଗୁନି।
କ'ଣ କାମ କଲି
ମଦ ପିଇବା କଥା ଏଠି ଉଠିଲା କ'ଣ? ତୁମେ ମୁଁ ପିଇଛି କି ତୁମକୁ ଲୋକ?
ନା ପିଇନ ନା?
ହଁ, କାହିଁ ସେଇଥର ବି କାହିଁ ମଦ ପିଇବା କଥା ପଚାରୁଛ?
ଆରେ ସେ ମୁଁ ପଚାରିନି, ଆଉ କିଏ ହେଇଥିବ, ମୁଁ ପଚାରିନି।
ତୁମେ ପଚାରିଛ। ତୁମେ ଏଜୁକେଟେଡ୍ କଥା ପରି କହ, ତୁମେ ସାମ୍ବାଦିକତା କରୁଛ ନା କ'ଣ କରୁଛ?
ତ ଯିଏ ତମେ ପଚାରିଲା ସେ ତମେ ମତେ ପଚାରିଲା ନା? ଆମେ ଏହା ପଚାରୁଛୁ।
ମଦ ପିଇବା କଥା, ଆରେ ଭାଇ, ଯଦି ତୁମେ ସେଣ୍ଟ ପାଇଲ।
ଆଚ୍ଛା, ଆଉ ଆଗକୁ ନେଇଯାଅ କ୍ୟାମେରାଟା, ଆଗକୁ ନେଇଯାଅ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.